ଓକେ, ହଁ, ଖାଇବା ବର୍ତ୍ତମାନ ଚାଲିଲା। ଆଉ ଭୋକ ହେଉଥିଲା ଜୋରରେ। ବର୍ତ୍ତମାନ ସକାଳୁ ଗଲାଣି, ଭୋକ ହେଲାଣି, ଭୋକ ହେଲାଣି ମୋତେ। ଗାଧୁଆ ଆଦି କରିନଥିଲା, ଗାଧୁଆ ସରିଲା, ବସି ବର୍ତ୍ତମାନ ଖାଇବା ବର୍ତ୍ତମାନ ଆରମ୍ଭ କରୁଛି। ଆଉ ଭୋକ ହେଉଥିଲା କହୁଥିଲା। ଆଉ ହଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ବାରିଆଡ଼େ କିଛି କାମ ଥିଲା, ଆମେ ଘରକୁ ଯିବା ବର୍ତ୍ତମାନ। ଦେଖିବା ଘରେ କି କ'ଣ କରୁଛନ୍ତି, ଯାଇକି ଦେଖିବା। ବର୍ତ୍ତମାନ ଖାଇବା ସମୟ ହେଲାଣି, ଖାଇବା ରେଡ଼ି ହେଲାଣି କି ନାହିଁ ସେ ଜିନିଷ ଯାଇକି ବର୍ତ୍ତମାନ ଦେଖିବା ଆଉ ବୁଝିବା। ବର୍ତ୍ତମାନ କ'ଣ ଖାଦ୍ୟ କେତେ ବାଟ ଗଲାଣି, ଖାଦ୍ୟ ରେଡ଼ି ହେଲାଣି କି ନାହିଁ। ଜଗଲା ଏଇଠି ଗାଧଉଛି, ଏ ଭିତରେ ରହିକି ଗାଧଉଛି। ଓ ବାପାରେ, ଗାଧୁଆ ସରିଲା? ସରିଗଲା ଗାଧୁଆ? ହଁ, ଆହୁରି ଅଛି ଗାଧୁଆ? ହଁ, ହଉ, ଗାଧେଇକି ଆସ, ଗାଧେଇକି ଆସ। ଗାଧୁଆ କାମ ଶେଷ ସରିସାରିଲାଣି। ବର୍ତ୍ତମାନ ଗାଧେଇକି ମୁଁ ଆସିକି ବର୍ତ୍ତମାନ ରେଡ଼ି ହେଇକି ଅଛି। ଚଗଲା ବୀର ଏଠି ଭିତରେ ଗାଧଉଛି। ଗାଧେଇକି ଆସିଲେ ବର୍ତ୍ତମାନ ଭୋକ ହେଲାଣି ଜୋରେ, ବର୍ତ୍ତମାନ ଖାଇବାକୁ ବର୍ତ୍ତମାନ ଯିବା। ସେ ଗାଧେଇକି ଆସିଲେ, ଯେତେ ଶୀଘ୍ର ଗାଧେଇକି ଆସେ ସେତେ ଶୀଘ୍ର ବର୍ତ୍ତମାନ ଖାଇବା। ଭୋକ ବର୍ତ୍ତମାନ ଜୋରେ ହେଲାଣି। ଏଠି ଆମର ବୋଉ ବସିଛି। ବୋଉ, ତୁ ଖାଇଲୁଣି ନା ନାହିଁ? ଖାଇନୁ। ବର୍ତ୍ତମାନ କେହି ଖାଇନାହାନ୍ତି ଏଇ ସମୟରେ। ବର୍ତ୍ତମାନ ସେ ଚଗଲା ଶିବୁନ ମୋର ଗାଧେଇ ଗାଧେଇ କରିକି ଆସୁଛି। ମୁଁ ଗାଧେଇ ସାରିଲିଣି, ବୋଉ ଏଠି ବସିଛି। ଆସିଲା ପରେ ଆମେ ସବୁ ଖାଇବୁ। ବର୍ତ୍ତମାନ ଜଣ ଜଣିକି ବର୍ତ୍ତମାନ ଏଠି ବସିକି ବର୍ତ୍ତମାନ ଖାଇବୁ। ତରକାରୀ ବର୍ତ୍ତମାନ ରେଡ଼ି ହେଇକି ଥୁଆ ହେଇଛି। ଘାଣ୍ଟ ତରକାରୀ ହେଇଛି। ଆଉ କେବଳ ଭାତ ବାଢ଼ିଲେ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଗାଧୁଆ କାମ ସରିଲାଣି, ବଢ଼ା ବଢ଼ି ହେଲେ ତାପରେ ଯାଇକି ଖାଇବୁ। ରେଡ଼ି ହେଲେ, ରେଡ଼ି ହେଲା କି? ଗାଧୁଆ କାମ ସରିଲା? ହଁ, ବର୍ତ୍ତମାନ ଖାଇବା, ଭୋକ ହେଲାଣି। ବାପାରେ, ଆରେ ଏ କ'ଣ ଧନମଣି, ଆରେ ଉଡ଼ି ପଳଉଛି ବାସ୍ନା। ଖାଇବା ବର୍ତ୍ତମାନ ରେଡ଼ି। ଶିବୁନ ତ ଆସନ ଉପରେ ବର୍ତ୍ତମାନ ବସି ସାରିଲାଣି। ମୋ ଆସନଟି ଏଠି ଅଛି, ମୁଁ ଯାଇକି ଆସନରେ ବସିବି। ବସିଲା ପରେ ଆମେ ଖାଇବା ଆରମ୍ଭ କରିବା। କ'ଣ କହୁଛୁ, ଆରମ୍ଭ କରିବା ତ? ହଁ, ରେଡ଼ି? ଭୋକ ହେଲାଣି। ଓକେ, ଆରମ୍ଭ କରିବା ବର୍ତ୍ତମାନ ଖାଇବା। ଆଉ ହଉ, ଚାଲ ବର୍ତ୍ତମାନ ବସିବା, ବସିକି ବର୍ତ୍ତମାନ ଖାଇବା ଆରମ୍ଭ କରିବା। କଞ୍ଚା ଆମ୍ବ, କଞ୍ଚା ଆମ୍ବ, ପିଆଜ, ସେଥିରେ କ'ଣ କ'ଣ ପଡ଼ିଛି ରେ ବାପା? ଲଙ୍କା, ଜିରା, ଓ ଏ ତ ଖଟା, ଖଟା ତରକାରୀ, ବିଟ ଲୁଣ।
ଲଙ୍କା, ଜିରା,
ଆଉ ଏ ଘାଣ୍ଟ ତରକାରୀ ହେଇଛି ଆଜି ଶୁଖିଲା। ଆଜି ଭାତ ଶୁଖିଲା ଅଛି, ପଖାଳ ଭାତ ନାହିଁ, ତେଣୁକରି ଶୁଖିଲା ଭାଗ ଘାଣ୍ଟ ତରକାରୀ ଆଜି ଗୋଳିଆ ହେଇକି ଖିଆ ହେବ। ବାକି ଗଛରେ ଯେଉଁ ଆମ୍ବ, ପାଚିଲା ଆମ୍ବ, ପାଚିଲା ଆମ୍ବ ଥୁଆ ହେଇଛି ତା ସହିତ। ଏତିକି ଅଛି ଖାଇବା। ବର୍ତ୍ତମାନ ସେ ବସିଛି ଆଉ ବର୍ତ୍ତମାନ ଆରମ୍ଭ କରିବୁ ଆମେ ଖାଇବା, ବର୍ତ୍ତମାନ ଆରମ୍ଭ କରିବୁ। ଆଉ ବସିଛି ଶିବୁନ, ବସିଛି ଏଇଠି, ମୁଁ ବସିଛି ମୋ ଆସନରେ, ମୁଁ ବସିଛି। ଖାଇବା ଏଇଠି ରେଡ଼ି, ଖାଇବା ରେଡ଼ି। ବର୍ତ୍ତମାନ ଚାଲ ଆରମ୍ଭ କରିବା ବର୍ତ୍ତମାନ, ଚାଲ। ଓକେ, ହଁ, ଖାଇବା ବର୍ତ୍ତମାନ ଚାଲିଲା। ଆଉ ଭୋକ ହେଉଥିଲା ଜୋରରେ। ବର୍ତ୍ତମାନ ସକାଳୁ ଗଲାଣି, ଭୋକ ହେଲାଣି, ଭୋକ ହେଲାଣି ମୋତେ। ଗାଧୁଆ ଆଦି କରିନଥିଲା, ଗାଧୁଆ ସରିଲା, ବସି ବର୍ତ୍ତମାନ ଖାଇବା ବର୍ତ୍ତମାନ ଆରମ୍ଭ କରୁଛି। ଆଉ ଭୋକ ହେଉଥିଲା କହୁଥିଲା। ଆଉ ହଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ବର୍ତ୍ତମାନ ଆମେ ସେ ରୋଡ଼ ଉପରକୁ ଟିକେ ଯିବା। ସେ ରୋଡ଼ ଉପରେ ଗୋଟେ ଲୋକ ବହୁତ ସମୟ ହେଲା ଶୋଇଛି। ଆଉ କ'ଣ ପାଇଁ ଶୋଇଛି କ'ଣ ନାହିଁ ତାକୁ ପଚାରିବା। ରୋଡ଼ ଉପରେ ଉଠେଇବା, ଗାଡ଼ି ଫାଡ଼ି ଯାଉଛି, ଗାଡ଼ି ଫାଡ଼ି ସବୁ ଅଟକିକି ରହୁଛି। ଲୋକଟି ବାଟରେ ଶୋଇଛି, ତା ଦେଖିବା, ତାକୁ ଯାଇକି ଉଠେଇଦେବା। ଉଠେଇକି ସେ ଅନ୍ୟ କେଉଁ ଜାଗାରେ ଶୋଇବ। ପୁରା ରୋଡ଼ ଉପରେ ଶୋଇଛି, ତାକୁ ଯାଇ ଦେଖିବା କ'ଣ ହେଇଛି କ'ଣ ନାହିଁ। ଶୋଇଛନ୍ତି ସେ ତାଙ୍କ କ'ଣ ଏଠି ଶୋଇଛ କ'ଣ? ଆଁ, ଶୋଇଛ ଏଠି କ'ଣ ରୋଡ଼ ଉପରଟା? ଆଁ, ଟିକେ ସାଇଡ଼୍ ହେଇ ପଡ଼ୁନ। ନା ନାଇଁ, ଏଇଟା ରୋଡ଼ ଉପରଟା, ଏଇଟା ରୋଡ଼ ଉପରଟା। ଆଉ ତମର କୋଉଟା?
ହଁ, ମତ ବକରା ଯେ ଏଠି ଶୋଇଛ କ'ଣ? ଛେଳି ନେଇକି ଆସିଥିଲ? ଆଉ ଛେଳି କାହିଁ ତମର ପଳେଇଲେଣି କୁଆଡ଼େ? ଆଉ ତମେ ଏଠି ଶୋଇଛ?
ଖରା ହେଇଗଲା।
ନାଇଁ, ଖରା ହେଇଗଲା ଯେ ଏଇଟା ରୋଡ଼ ଉପରଟା, ବୁଝିପାରୁଛ ତ? ଗାଡ଼ି ଫାଡ଼ି ଆସୁଛି, ଗାଡ଼ି ସବୁ ରହୁଛନ୍ତି।
ମଡ଼େଇଦେବେ।
ନାଇଁ, ଗାଡ଼ି ଏରା ବ୍ରେକ୍ ହେଇକି ରହୁଛନ୍ତି। ରାସ୍ତା ଉପରେ ଶୋଇଛ ତ, ଟିକେ ସାଇଡ଼୍ ହେଇ ଯୋଉ କୁଆଡ଼େ ଆମ୍ବ ଗଛ ସବୁ ଅଛି, ସେ ଆମ୍ବ ଗଛ ପାଖରେ ଶୋଇଲେ କେହି ଆଉ ଉଠେଇବେନି ତମକୁ। ହଁ, ଉଠି ପଡ଼ୁନ।
ହଁ।
ଉଠି ପଡ଼।
ଉଠିବିନି।
ଆଉ?
ମଡ଼େଇବେ, ମୁଁ ଦେଖି।
ନା ନାଇଁ, ମଡ଼େଇବେନି ତମକୁ, ଗାଡ଼ି ସବୁ ଏଇଠି ରଖିଦେବେ, ବ୍ରେକ୍ କରିଦେବେ।
ହଁ, କେତେଟା ଗାଡ଼ି ସାଇଡ୍।
ହଁ, ଆଉ ଏଇଠି ବାଟରେ ଶୋଇଛ, ଟିକେ ସାଇଡ଼୍ ହେଇ ପଡ଼ିବ। ସାଇଡ଼୍ ହେଇକି ଶୋଇଲେ ନହେଲେ ଗାଡ଼ି ଫାଡ଼ି ଆଉଛି। ଏଇଟା ରାସ୍ତାଟା, ରାସ୍ତା ଉପରଟା, ରାସ୍ତା ଉପରଟା ନା, ଦବଡ଼ ଗାଡ଼ି ପଳେଇ ଆଇଲେ। ହଁ।
ରାସ୍ତା ଉପରଟା ମଡ଼େଇ ପଳେଇ।
ନ ମଡ଼େଇଲେ ଗାଡ଼ି ଯିବାକୁ ଅସୁବିଧା ହେଉଛି।
ଜାଗା ସବୁ ତାଙ୍କ ବୋପାର।
ହଁ, ନାଇଁ, ବୋପାର ଜାଗା ନାହିଁ, ଏ ଯିବା ଆସିବା ରାସ୍ତାଟା, ଗାଡ଼ି ଯିବାକୁ ଅସୁବିଧା ହେଉଛି। ତମେ ରୋଡ଼ ଉପରେ ଶୋଇଛ ନା, ଦୁଇଟା ଗାଡ଼ି ହେଲେ ଗାଡ଼ି ରହିଯାଉଛି। ଟିକେ ସାଇଡ଼୍ ହେଇକି ଶୋଇପଡ଼ିବ।
ଫଳିଆ ଫଳିଆ।
ନାଇଁ, ସାଇଡ଼୍ ଗୋଟେ ସାଇଡ଼୍ ହେଇକି, ସେଠି ଆମ୍ବ ଗଛ ଅଛି କୋଉଠି ହେଲେ ଗୋଟେ ରାସ୍ତାରେ ସାଇଡ଼୍ ହେଇକି ଶୋଇପଡ଼ିବ।
ହଁ, ଠିକ।
ହଁ।
ହଁ।
ଆଉ କୁକୁର ଜଗିକି ତମକୁ ରହିଛି। ତମେ ଏଇଠି ଶୋଇଛ, କୁକୁର ଜଗିକି ରହିଛି। ହଁ, ଅଟୋଟା ଆସିକି ରଖିଲା, ତମକୁ ଡାକିଲା, ତମେ ଜାଣିନ? କେତେ ନିଦରେ ଶୋଇଛ, ଉଠେଇଲା ତମକୁ ସେ, ତମେ ଉଠିଲନି। କହିଲା, ବାଟରେ କାହିଁକି ଶୋଇଛ, ଉଠି ପଡ଼, ଉଠି ପଡ଼। ଉଠେଇଲା ଆସିକି ସେ ଲୋକ, ତମେ ଉଠିଲନି। ମୁଁ କହିଲି, କ'ଣ ହେଇଛି, ତମେ ଶୋଇଛ କାହିଁକି, କ'ଣ ଅସୁବିଧା ହେଇ, କ'ଣ ପାଣି ଟିକେ ପିଇବ କି? ଆଉ ଅସୁବିଧା କ'ଣ ହେଇଛି? ଏମିତି ବହୁ ନିଦରେ ଏବେ ଗୁଡ଼ାଏ ସମୟ ହେଲା ଶୋଇଲଣି।
ଶୋଇଲେ ଆଉ ନିଶା ତ।
ହଁ।
ନିଶାର କଥା ଏଇଟା।
ନିଶା? କ'ଣ ଖାଇଥିଲ?
ନିଗମ।
ନିଗମ ଖାଇଥିଲ? ନିଗମ ଏତେ ନିଶା?
ଆପଣ ଜାଣିନାହାନ୍ତି ତାହେଲେ ସେ ନିଶା।
ହଁ, ଓହୋ ହୋ ହୋ, ଆଚ୍ଛା, ହଉ, ମୁଁ କହିଲି ଆଉ କ'ଣ ହେଇଛି, ଏମିତି ଶୋଇଛ କାଇଁ?
ନାଇଁ।
ହଁ, ହଉ, ଏମିତି ହେଲେ ସାଇଡ଼୍ ହେଇକି ଶୋଇପଡ଼ିଲେ ହେବ ନା ଆଉ।
ଆପଣଙ୍କର ଏ ଘର?
ହଁ। ହଁ।
ଏଇଟା ତ ବାହାର କର।
ହଁ।
ବାହାର କର।